ଆମର କିଛି ବୁଝିବାର ଅଛି, ବିନୟୀ ହେଇ ହାତ ଯୋଡ଼ି ପଚାରି ବୁଝିବା। ତଦ୍ ବିଧି ତାହାକୁ ଜାଣ, ବିଧି ମାନେ ଜାଣ। କାହାକୁ ଜାଣିବ? ସେ ବ୍ରହ୍ମକୁ ଜାଣିବ। ବ୍ରହ୍ମ ବିଷୟରେ ଯାହାର ବୁଝିବାର ଅଛି, ବିନୟୀ ହେଇ ହାତ ଯୋଡ଼ି ବିନୀତ ଭାବରେ ପଚାରି ବୁଝ। ଉଦ୍ଧବ ଆଣ୍ଠେଇ ପଡିଛନ୍ତି, ହାତ ଯୋଡ଼ି ପଚାରୁଛନ୍ତି, ଧନାଢ୍ୟ କିଏ? ଭଗବାନ କୃଷ୍ଣ କହିଲେ, ଧନାଢ୍ୟ କିଏ ଜାଣିନ ବାପା? ଏ ଦୁନିଆରେ ଯୋଉ ଲୋକ ଇଷ୍ଟ ଧର୍ମକୁ ପାଳନ କରେ ତାକୁ ଧନାଢ୍ୟ କୁହାଯାଏ। ହେଲେ ଯେ ଲୋକ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲେ। ଏଠି ଆମେ ବିଭିନ୍ନ କ୍ୟାଟେଗୋରୀର ବ୍ୟକ୍ତିତ୍ୱ ଆମେ ଏଠାରେ ଅଛୁ। ଭଗବାନ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି। ଯିଏ ଯୋଉ କର୍ମ କରିବା ପାଇଁ ଉଦ୍ଦିଷ୍ଟ ସେ କର୍ମ କରନ୍ତି। ନିଜର ଇଷ୍ଟ ଧର୍ମ ପାଳନ କରିବା ଦରକାର। ବ୍ରାହ୍ମଣ ତାଙ୍କର ଇଷ୍ଟ ଧର୍ମ ପୂଜା ଅର୍ଚ୍ଚନା କରନ୍ତୁ, କୁମ୍ଭାର ତାଙ୍କର ଇଷ୍ଟ ଧର୍ମ ହାଣ୍ଡି ଗଢନ୍ତୁ। ଯଦି ଆମେ ଆମର ଇଷ୍ଟ ଧର୍ମକୁ ଠିକ ଭାବେ ରଖିପାରିବା, ତାହେଲେ ଆମେ ହେଲୁ ଦୁନିଆର ଧନାଢ୍ୟ।
ଧନାଢ୍ୟ।
ଆଉ ଗୋଟିଏ କଥା ହେଉଛି କୌଳିକ ଧର୍ମ। କୌଳିକ ବୃତ୍ତି ହେଉଛି ଇଷ୍ଟ ଧର୍ମ। ଈଶ ଧାତୁରୁ ତ ପ୍ରତ୍ୟୟ ଇଷ୍ଟ। ଅନ୍ୟ ପକ୍ଷରେ ଆଧ୍ୟାତ୍ମିକ ବାଦୀ ମାନେ ବୁଝାନ୍ତି, ଇଷ୍ଟ ଧର୍ମ ହଉଛି ଗୁରୁଙ୍କ ପ୍ରଦତ୍ତ ମନ୍ତ୍ରକୁ ପାଳନ କରିବା। ଗୁରୁ ଯେଉଁ ମନ୍ତ୍ର ଦିଅନ୍ତି, ଏ ମନ୍ତ୍ରକୁ ଅନବରତ ପାଳନ କଲେ ତାହା ଇଷ୍ଟ ଧର୍ମ। ଧୀମନ୍ତ ମଣ୍ଡଳୀ, ଭଗବାନ କୃଷ୍ଣ ଉଦ୍ଧବଙ୍କୁ ବୁଝେଇଲେ, ଯୋଉ ବ୍ୟକ୍ତି ଧନାଢ୍ୟ ବୋଲି ପଚାରୁଛ, ଯେ ଇଷ୍ଟ ଧର୍ମକୁ ପାଳନ କରନ୍ତି, ଯେ କୌଳିକ ବୃତ୍ତିକୁ ଅବଲମ୍ବନ କରନ୍ତି, ଯେ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ ପାଳନ କରନ୍ତି, ତାଙ୍କୁ ସାର୍ ଆମେ ଇଷ୍ଟ ଧର୍ମ ବୋଲି କହିବା।
ଆଜ୍ଞା।
ପଚାରିଲେ ପ୍ରଶ୍ନ, ହେ ପ୍ରଭୁ, ଈଶ୍ୱର ଦୁନିଆରେ କିଏ ସେ? ଭଗବାନ କହିଲେ, ପୁଣି ଈଶ୍ୱର ପଚାରୁଛ? ତ୍ରିଗୁଣେ ଯାର ସଙ୍ଗ ନାହିଁ, ଉଦ୍ଧବ ଈଶ୍ୱର ସେ। ହେ ଉଦ୍ଧବ, ତିନି ଗୁଣରେ ଯାହାର ସମ୍ପର୍କ ନାହିଁ, ଯିଏ ରଜଗୁଣୀ ନୁହନ୍ତି, ଯିଏ ତମଗୁଣୀ ନୁହନ୍ତି, ଯିଏ ସତ୍ୱଗୁଣୀ ନୁହନ୍ତି, ସେଇ ହେଲେ ଈଶ୍ୱର। ଉଦ୍ଧବ ଓଲଟା ପ୍ରଶ୍ନ କରିଦେଲେ, ପ୍ରଭୁ, ଏ କଥାଟା ମୋର ମନକୁ ପାଉନି। ଆପଣଙ୍କ ତୁଣ୍ଡରେ ଆପଣ ନିଜେ ସ୍ୱୀକାର କରିଛନ୍ତି। କଣ ସ୍ୱୀକାର କରିଛି ମୁଁ? ମୁହିଁ ଯାର ସତତମ, ମୁହିଁ ଯାର ପ୍ରକୃତି ଗୁରୁ ଆପଣ ପୁରା ନିଜେ କହିଛନ୍ତି, ମୁଁ ରଜଗୁଣୀ, ମୁଁ ତମଗୁଣୀ, ମୁଁ ସତଗୁଣୀ, ମୁଁ ପ୍ରକୃତି, ମୁଁ ପୁରୁଷ ଉତ୍ତମ। ଅଡୁଆରେ କାହିଁ ପକଉଛନ୍ତି ପ୍ରଭୁ? ନାଇଁ ରେ ବାବୁ, ମୁଁ ରଜଗୁଣୀ ପାଖରେ ରଜଗୁଣ ଧାରଣ କରେ, ତମଗୁଣୀଙ୍କ ପାଖରେ ତମ ଗୁଣ ଧାରଣ କରେ, ସତ୍ୱଗୁଣୀଙ୍କ ପାଖରେ ସତ୍ୱଗୁଣ ଧାରଣ କରେ। ପରମ ମାନନୀୟ ପଣ୍ଡିତ ମଣ୍ଡଳୀ ପଚାରିଲେ ପ୍ରଶ୍ନ, ପ୍ରଭୁ, ଏ ଦୁନିଆରେ କୃପଣ କାହାକୁ କହନ୍ତି? ତ୍ରିଗୁଣେ ଯାର ସଙ୍ଗ ନାହିଁ, ଅଜିତ ଇନ୍ଦ୍ରିୟ ସଂସାରେ କୃପଣ
ସଂସାରେ
ଯିଏ ଅଜିତ ଇନ୍ଦ୍ରିୟ, ଯାହାର ଇନ୍ଦ୍ରିୟ ଜିତ ନୁହେଁ, ଅଜିତ, ଆଖିକି ଜୟ କରିନି, କାନକୁ ଜୟ କରିନି, ମନକୁ ଜୟ କରିନି, 11ଟା ଇନ୍ଦ୍ରିୟକୁ ଜୟ କରିନି। ଆସନ୍ତୁ ଗୋଟେ ଶ୍ଲୋକ ବୋଲିବା, କେନ ଉପନିଷଦର ଶ୍ଲୋକ। ଏକ ଦାମୀ ପାଲା ମଞ୍ଚରେ ଶେଷ ଦିନ ଆଜି ଆଧ୍ୟାତ୍ମିକ ଚର୍ଚ୍ଚାର ଅନୁମତି ମିଳିଥିବାର ସୁଯୋଗ ନେଇ ମୁଁ ପୁନର୍ବାର ଯାଉଛି ଆଉ ଗୋଟେ ଉପନିଷଦ ଆଡକୁ। ଏ ଉପନିଷଦ ହଉଛି କେନ ଆଜ୍ଞା। ଏଇ ଯୋଉ ଅଜିତ ଇନ୍ଦ୍ରିୟ ଯାହାର ସଂସାରେ କୃପଣ ସେ ନର, ଯାହାର ଇନ୍ଦ୍ରିୟ ଜିତ ନୁହେଁ। ଆପଣମାନେ ଦେଖନ୍ତୁ ଆଜ୍ଞା, ଏଠି ମା ଭୁଆଶୁଣୀଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଭକ୍ତମାନେ ଆସୁଛନ୍ତି, ଯିଏ ଯାହା ସ୍ୱେଚ୍ଛାକୃତ ଭାବରେ ଦାନ କରୁଛନ୍ତି। ଅନେକ ଲୋକ ଯଦି କହିବେ ପଇସା କଣ ବେଶୀ ହେଇଗଲା ଆସିଲେ ଦବୁ, ପେଟକୁ ଖାଇବେନି, ଠାକୁରଙ୍କୁ ଦେବେନି, ଆମେ କହିବା ସେ ଲୋକ କୃପଣ। ହେଲେ ଜଗନ୍ନାଥ ସେ ମନା କରିଦେଲେ, ସେ ଲୋକ କୃପଣ ନୁହେଁ, ଯିଏ ଆଖି କାନ ନାକ ପାଟିର ବ୍ୟବହାରକୁ ଠିକ ଭାବରେ ପ୍ରୟୋଗ କରିନାହିଁ, ସେଇ ଲୋକ ହଉଛି କୃପଣ।
କୃପଣ।
ଧୀମନ୍ତ ମଣ୍ଡଳୀ, ଏଥିପାଇଁ ଗୋଟେ କେନ ଉପନିଷଦ ଶ୍ଲୋକ ଆପଣ ମାନଙ୍କ ନିକଟରେ ଶୁଣଉଛି। ଓମ୍ କେନେ ସୀତଂ ପତତି ପ୍ରେସିତଂ ମନଃ ପ୍ରାଣ ପ୍ରଥମଂ ପ୍ରୈତି ଯୁକ୍ତଃ ସୀତଂ ବଚାମି ମାଂ ଭବନ୍ତି ଚକ୍ଷୁଃ ପ୍ରାଣ ଦେବଂ ଯୁନାକ୍ତୁ।
ଆଜ୍ଞା, ଏ ଉପନିଷଦ ନା କେନ କାହିଁକି ହେଲା?
କେନ?
ପ୍ରଶ୍ନ ଆସିବ ମନରେ।
କେନ?
ୟା ନା କେନ କାହିଁକି ହେଲା? କେନର ଅର୍ଥ କାହା ଦ୍ୱାରା?
କାହା ଦ୍ୱାରା?
ଆମେ ସ୍କୁଲରେ ପିଲାଙ୍କୁ ପଢାଉ, ପଢିଛୁ ବି। ସଂସ୍କୃତ ବ୍ୟାକରଣରେ କିମ୍ ଶବ୍ଦ ଗୋଟେ ଅଛି। କିମ୍ର ତୃତୀୟ ବିଭକ୍ତି ଏକ ବଚନ ଆଜ୍ଞା କେନ, ଅର୍ଥାତ୍ କାହା ଦ୍ୱାରା।
କାହା ଦ୍ୱାରା?
କେନେସିତଂ ପତତି ପ୍ରେଷିତଂ ମନଃ।
ମନଃ।
ଇଏ ମନଟା କାହା ଦ୍ୱାରା ପରିଚାଳିତ ହଉଛି?
ହଉଛି।
ଠିକ କଥା ଆଉ।
କେନେସିତଂ ପତତି ପ୍ରେଷିତଂ ମନଃ। କେନ ପ୍ରାଣ ପ୍ରଥମଂ ପ୍ରୈତି ଯୁକ୍ତଃ। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଇଏ ପଞ୍ଚବାୟୁ କାହା ଦ୍ୱାରା ପରିଚାଳିତ ହଉଛି? କେନ। କେନେସିତଂ ବାଚାମି ଇମାଂ, କାହା ଦ୍ୱାରା ପାଟି କଥାବାର୍ତ୍ତା କରୁଛି?
କରୁଛି।
କାହା ଦ୍ୱାରା ଆଖି ଦେଖୁଛି? ଇଏ ସମସ୍ତ ଇନ୍ଦ୍ରିୟକୁ ଯିଏ ପରିଚାଳନା କରନ୍ତି, ସେ ହେଲେ ବ୍ରହ୍ମ। ଧୀମନ୍ତ ମଣ୍ଡଳୀ, ତାହେଲେ ଇଏ ଶରୀର ଭିତରେ ଯୋଉ ଇନ୍ଦ୍ରିୟ ଗୁଡ଼ିକ ରହିଛି, ୟାକୁ ଯଦି ଆମେ ଜୟ କରିପାରିବେ, ଆଖି ଖରାପ ଜିନିଷ ଦେଖିଲା, ସୁନ୍ଦରୀ ନାରୀ ପ୍ରତି ଆକୃଷ୍ଟ ହେଲା, ବାଟ ଭୁଲ ହେଇଗଲା। ଈଶ୍ୱରାଭିମୁଖୀ ହେବା ଦରକାର, ଭଗବାନଙ୍କ ଦର୍ଶନ ଚିନ୍ତା କରିବା ଦରକାର। ଏଇ ମନ କରେ ପାପ, ମନ ସବୁବେଳେ ପାପ କରୁଛି। ବାହ୍ୟ ଅନୁଭୂତି ଆମ ମାନଙ୍କର ବାହାରେ ଆମେ ଦେଖୁଛୁ ଗୋଟିଏ ରୂପ, ଭିତରେ ଗୋଟିଏ ରୂପ।
ରୂପ।
ଧୀମନ୍ତ ମଣ୍ଡଳୀ, ତାହେଲେ ଉଦ୍ଧବକୁ ଭଗବାନ କୃଷ୍ଣ ବୁଝେଇଥିଲେ, ଯିଏ ଇନ୍ଦ୍ରିୟକୁ ଜୟ କରିନାହିଁ ସେ ହେଲା କୃପଣ। ଧୀମନ୍ତ ମଣ୍ଡଳୀ, ବିଭୀଷଣ ସେଦିନ ହାତ ଯୋଡି ଛିଡା ହେଇଛନ୍ତି, ରତ୍ନ ସିଂହାସନ ଉପରେ ଦର୍ଶନ କରୁଛନ୍ତି। ଆଉ ଜଗନ୍ନାଥ ନାହାନ୍ତି, ବଳଭଦ୍ର ନାହାନ୍ତି, ସୁଭଦ୍ରା ନାହାନ୍ତି, ରାମ ଲକ୍ଷ୍ମଣ ସୀତା ସେଇ ରତ୍ନ ସିଂହାସନରେ ବସିଛନ୍ତି। କହିଲେ, ହେ ପ୍ରଭୁ, ଆପଣ ତିନି ରାମ ଉପରେ ଆପଣ ଉର୍ଦ୍ଧ୍ୱ ରାମ, ଆତ୍ମା ରାମ ଅଟନ୍ତି। ଆପଣଠାରୁ ଶ୍ରେଷ୍ଠ ରାମ ପୃଥିବୀରେ କେହି ନାହାନ୍ତି। ଆପଣଙ୍କର ନାମ ଯିଏ ସ୍ମରଣ କରେ, ଆପଣ ତା ପଛେ ପଛେ ଯାଇ ଆପଣ ତାକୁ ଉଦ୍ଧାର କରନ୍ତି। ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ ପଦ, ଶ୍ରୀରାମ ସ୍ମରିଆ ଯେହୁ ମହାରଣ୍ୟ ଯାଏ,
କଣ ଲେଖିଲେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ରାମ ପ୍ରସାଦ ଧାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ନାମ ସ୍ମରଣ କରି ଯୋଉ ବ୍ୟକ୍ତି ଘନ ଅନ୍ଧକାର ରାତିରେ ଯାଏ, ପାଲା ସବୁଦିନ ସରୁଛି, ଇଏ ଭୀମ ବାବୁ ଆମର ରହୁନାହାନ୍ତି।
ନା ନା।
ଏତେ ରାତିରେ ଯିବ କେମିତି? ନା, ପ୍ରଭୁଙ୍କର ନାମ ଧରି ଧରି ମୁଁ ଯିବି। କୋଉ ନାମ? ନା ଶ୍ରୀରାମ ସ୍ମରିଆ ଯେଉଁ ମହାରଣ୍ୟ ଯାଏ। ରାମ ନାମ ସ୍ମରଣ କରି ଯିଏ ରାତି ଅନ୍ଧକାର ରାତିରେ ଘଞ୍ଚ ଜଙ୍ଗଲରେ ବି ଚାଲିଯିବ, ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରାମ ତା ପଛରେ ଧନୁଶରକୁ ଧାରଣ କରି ସେ ଭକ୍ତକୁ ଉଦ୍ଧାର କରିଥାନ୍ତି। ହେମନ୍ତ ମଣ୍ଡଳୀ, ବିଚାର କରନ୍ତୁ, ଏ ଦୁନିଆରେ ମଣିଷର ସମୟ ନାହିଁ।
ନା।
Life is full of care, no time to stand and stare. ମଣିଷ ଛିଡା ହେବାକୁ ଟାଇମ ପାଉନି, ଜଞ୍ଜାଳମୟ ଜୀବନ ଯାପନ କରୁଛି। ତାହେଲେ ଜଣେ ସାଧୁ ଆସି ବତେଇ ଦେଲେ, ବାବୁ, ହଜାରେ ଥର ବିଷ୍ଣୁ ନାମ ଜପ କର।
ବାବୁ, ନାଇଁ, ସମୟ ହବନି।
ସମୟ ନାହିଁ, କଣ କରୁଛନ୍ତି ତମେ?
ବିଜନେସ ବାଲା ଆମେ।
କହିଲା ମୁଁ ବ୍ୟବସାୟୀ। ଜଣେ କହିଲା ମୁଁ ଚାଷୀ। ଜଣେ କହିଲା ମୁଁ ସରକାରୀ ଏମ୍ପ୍ଲୟି। ମୁଁ କେତେବେଳେ ପ୍ରଭୁ ହଜାରେ ଥର ବିଷ୍ଣୁଙ୍କର ନାମ ଜପିବି?
ସମୟ ଏତେ ହବନି।
ତାହେଲେ ସହଜ ଉପାୟ ବତେଇ ଦେବି, ମାନିବ?
କଣ କହୁନ?
କହିଲେ ଏକ ରାମ ନାମ,
ଏକ ରାମ ନାମ,
ସହସ୍ର ବିଷ୍ଣୁ ନାମ,
ସହସ୍ର ବିଷ୍ଣୁ ନାମ,
ଫଳ ଅଟଇ ସମାନ। ତେରୁ ପରିଣାମ ସହିତ ବଖାଣ କହିବା। ହେମନ୍ତ ବର୍ଗ, ସାଧୁ ବୁଝେଇଦେଲେ, ଏକ ରାମ ନାମ ସହସ୍ର ବିଷ୍ଣୁ ନାମ। ଗୋଟିଏ ରାମ ନାମ ଜପନ୍ତୁ, ହଜାରେ ବିଷ୍ଣୁ ନାମ ଜପିଲେ ଯେତିକି ପୁଣ୍ୟ ଫଳ ମିଳେ, ଜଞ୍ଜାଳମୟ ଜୀବନ ଯାପନ କରୁଥିବା ବ୍ୟକ୍ତି ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଗୋଟିଏ ଥର ଆମେ ରାମ ନାମ ଜପିବା।
ରାମ ରାମ।
ବିଭୀଷଣ କହିଲେ, ପ୍ରଭୁ, ଏମିତି ରାତି ପାଇଯିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ରାମ ଲକ୍ଷ୍ମଣ ସୀତାଙ୍କର ଏ କମନୀୟ ରୂପକୁ ଦର୍ଶନ କରୁଥିବି।
ପ୍ରଭୁ,
ବନ୍ଧୁ ତୁମେ ମୋହର।
ତମ କଣ୍ଠର ଅବସ୍ଥା ଭଲ ନାହିଁ,
ରାମଙ୍କ ଭଜନ
ତମେ କଣ୍ଠର ଅବସ୍ଥା ଭଲ ନାହିଁ, ତମେ ଯେତେ ଇଚ୍ଛା କରୁଛ ଭଲ ବୋଲିବା ପାଇଁ, କଣ୍ଠଟା କାମ କରି ବସିବା।
ସାର୍ କହିଲେ ବସ।
ବସିବା, କିଛି ଦୁଃଖ କରେ ନା।
ନା ନା।
କଣ୍ଠର ଅବସ୍ଥା ଭଲ ନାହିଁ, ଆମେ କଣ କରିବା?
ଥାଉ, ଘରେ ବୁଲିବ, ଥାଉ।
ହିମନ୍ତ ମଣ୍ଡଳୀ ବିଚାର କରନ୍ତୁ ଆପଣମାନେ।
ଆଚ୍ଛା।
ଭକ୍ତ ପ୍ରବର ବିଭୀଷଣ କହିଲେ, ପ୍ରଭୁ ଏମିତି ରାତି ପାଇଯାଉ ମୁଁ ଆପଣଙ୍କର ରୂପକୁ ଦର୍ଶନ କରୁଥିବି।
ହଁ।
ତେଣେ ବଡ ପଣ୍ଡା ବୋଲୁଥିଲା, କହିଲେ ପ୍ରଭୁ
ହଉ। ବୋଲ।
ଏ ରାତି ତ ପାଇଯିବ, ଏମିତି କଣ ତ୍ରେତୀୟା ଯୁଗର ରୂପକୁ ଆପଣ ବହନ କରି ଇଏ କଳି ଯୁଗରେ ଶ୍ରୀମନ୍ଦିରରେ ଇଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଛାଡି ଏ ରାମ ଲକ୍ଷ୍ମଣ ରୂପଙ୍କୁ ଦର୍ଶନ କରିଥିବେ, ଇଏ ମର୍ତ୍ତ୍ୟପୁରର ଭକ୍ତମାନେ ଆସି ଇଏ ତ୍ରେତୀୟା ଯୁଗର ଠାକୁରଙ୍କୁ ଦର୍ଶନ କରିବେ।
ହଁ। ଆହା। ହଁ। ଆଚ୍ଛା। ହଁ। ହଁ।
ହେ ପ୍ରଭୁ, ରାତି ପାଇଗଲେ ଏ ଦୃଶ୍ୟ କେବେ ସମ୍ଭବ ନୁହେଁ।
ନା।
ପରମ ବ୍ରହ୍ମକୁ ବଡ ପଣ୍ଡା ଆର୍ତ୍ତକଣ୍ଠରେ ଡାକିଲେ, ସ୍ମରଣ କଲେ, ପ୍ରଭୁ ଆପଣ ଦୟାକରି ଏ ରୂପକୁ ପରିବର୍ତ୍ତନ କରନ୍ତୁ, ନହେଲେ ଆପଣଙ୍କର ଏ କଳ୍କୀ ଅବତାର, ଜଗନ୍ନାଥ ଅବତାର ଇଏ କେବେ ସମ୍ଭବ ହେଇପାରିବ ନାହିଁ ପ୍ରଭୁ।
ହଁ। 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 ହଁ।
ଆଉ ଅଳ୍ପ ସମୟ ପରେ ରାତ୍ରି ପାଇଯିବ, କଳି ଯୁଗର ଭକ୍ତ ମାନଙ୍କର ଅଳି ଅର୍ଦ୍ଦଳି ଆପଣ ସହିବେ ପ୍ରଭୁ।
ପାଇଯିବ,
ହଁ।
ଏତିକି କହୁ କହୁ ପହରଟା ପୁଣି ପଡିଗଲା।
ପଳେଇ ଆସିବ।
ହଁ।
ତରତର ହେଇ ପଡିଲେ ବିଭୀଷଣ, ଆଉ ଏଠି ରହିବିନି।
ନା।
ପ୍ରଭୁ ନିଜ ବାଟକୁ ଫେରିଗଲେ। ପ୍ରଭୁ ପୁଣି କାଲି ଆସିଲେ ମୁଁ ଦର୍ଶନ କରିବି ଆପଣଙ୍କର। ଏତିକି କହି ବିଭୀଷଣ ଦ୍ରୁତ ଗତିରେ ଚାଲି ଯାଉଛନ୍ତି। ବଡ ପଣ୍ଡା କହିଲେ, ସୁବର୍ଣ୍ଣ ସୁଯୋଗ ହରେଇବି ନାହିଁ।
ଛାଡ଼ିବି ନାହିଁ,
ସିଧାସଳଖ ଯାଇ ବିଭୀଷଣଙ୍କର ପାଦକୁ ମାଡ଼ି ବସିଲା।
ଛାଡ଼ିବି ନାହିଁ, ଛାଡ଼ିବି ନାହିଁ।
ଭଲେ ଧରେ
ଦୀର୍ଘ ଦିନ ଅପେକ୍ଷା କରିବା ପାଦ ପାଇଛି, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ,
ନା, ଭଲ କି ଜାବୁଡ଼ିକି ରହ, ଜାବୁଡ଼ିକି ରହ।
ତାକୁ କିଏ ଅବା ପାରିବ ଧରି?
ଛାଡ଼ିବି ନାହିଁ।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି?
ଦେଖେ
ଜାଜୁଲ୍ୟ ଗତିରେ ଜାଜୁଲ୍ୟ ଗତିରେ
ଘଟେ
ଅଛନ୍ତି ପରେ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି?
ବିଭୀଷଣ, ତୁ କିଏ? ଛାଡ଼ ପାଦ, ଛାଡ଼େ।
ଛାଡ଼ିବି, ଛାଡ଼ିଦେବି,
ବିଶାଳ ବିଶାଳ ପାଦଟାକୁ ମାଡ଼ି ବସିଥିଲା ବଡ ପଣ୍ଡା।
କିଛି ନଦେଲେ ଛାଡ଼ିବିନି।
କହିଲେ, ଇଏ ମତେ ଦେଖିଦେଲା, ଆଜି ପର୍ଯ୍ୟନ୍ତ ମତେ କେହି ଦେଖିନଥିଲେ, କିଛି ବାଟ ଭିଡି ନେଲା।
ହଁ ହଁ,
ବଡ ପଣ୍ଡାର ଆଣ୍ଠୁ ସବୁ ଛିଡିଗଲା।
ଆଣ୍ଠୁ ଗଣ୍ଠି ଛିଡୁ ପଛେ, କିନ୍ତୁ ଛାଡ଼ିବି ନାହିଁ, ଛାଡ଼ିବି
ନା।
ଛାଡ଼ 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 ଛାଡ଼, ଏ ପାଦରେ କିଛି ଲାଭ ନାହିଁ, ଯା ଯା, ମୋ ପାଦରେ କଣ ଅଛି?
ନାହିଁ। ନା, ଆଉ କୋଉ ପାଦ କୁଆଡେ? ଆଉ କୋଉ ପାଦରେ ଅଛି?
ଜୟ ଗୋବିନ୍ଦେ ପରମାନନ୍ଦ।
ପରମାନନ୍ଦେ ଭଜ ଗୋବିନ୍ଦେ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର ନାଗର
ଆରେ ମୋହନ ମୁରଲୀଧର ଶ୍ୟାମ,
ଆରେ ଏ ପାଦ କଣ ଧରୁଛୁ? ଯା ଯା, ଗୋବିନ୍ଦଙ୍କର ଜୟଗାନ କର, ଗୋବିନ୍ଦଙ୍କର ପାଦକୁ ଧର, ଏ ପାଦରେ କିଛି ନାହିଁ।
ବୋଲ ଗୋବିନ୍ଦ। ହଁ,
ନା।
ଭାଗବତରେ କଣ ଲେଖା ଅଛି?
କଣ?
ସେଇ ପୁରୁଣା କଥା ପାଲାକାର ପୁଣି ମଞ୍ଚକୁ ଆଣିବେ, ଆପଣମାନେ ଶୁଣିବେ। ବୋଲେ ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତାଙ୍କ ପାଦରୁ ମକରନ୍ଦ ଗଳୁଛି।
ମକରନ୍ଦ।
ଆପଣମାନେ ତ ଶୁଣିଛନ୍ତି ବହୁ ଗାୟକଙ୍କ ମୁଖରୁ ଗୋବିନ୍ଦଙ୍କର ନାମକରଣ ସମ୍ପର୍କରେ, ମୁଁ ସେ ବାଟରେ ପ୍ରବେଶ କରୁନି।
ହଁ,
ନା ନା ନା।
ଗୋବିନ୍ଦଙ୍କର ନାମ ଇନ୍ଦ୍ର ଦେଇଥିଲେ, ଗୋବିନ୍ଦଙ୍କର ନାମ ବ୍ରହ୍ମା ଦେଇଥିଲେ, ଗୋବିନ୍ଦଙ୍କର ନାମ ମା ଯଶୋଦା ଦେଇଥିଲେ।
ହଁ। ହଁ।
ଗୋବିନ୍ଦ ଉଦରୁ ବାହାରିକି ଆସିଲେ, ତାଙ୍କ ନାଁ ଗୋବିନ୍ଦ ହେଇଥିଲା।
ବା ନା,
ସେ ବାଟରେ ମୁଁ ପଶୁନି। ଆଜିର ଶେଷ ଦିନ ପାଲା ଏକ ଆଧ୍ୟାତ୍ମିକ ମୁହୂର୍ତ୍ତ।
ହଁ। ହଁ।
କହିଲେ ଯାଅ ଆପଣ, ମୋ ପାଦ ଛାଡ଼ିବ,
ଯାଅ।
ନା।
ଯାଅ ଗୋବିନ୍ଦଙ୍କର ପାଦକୁ ଧର, ମୁକ୍ତି ପାଇବ।
ଏ ହେ, ହଁ,
ଗୋବିନ୍ଦଙ୍କ ପାଦରୁ ମକରନ୍ଦ ଗଳୁଛି।
କହୁଛି।
ରା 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 ରା, ଏମିତି କଣ ଗୋବିନ୍ଦଙ୍କ ପାଦରୁ ମକରନ୍ଦ ବାହାରୁଛି? ଆମେ କିଏ ମକରନ୍ଦ ଦେଖିଛେ?
ହଁ।
ସେ ମକରନ୍ଦର ସ୍ଥାନ କୋଉଠି?
କୋଉଠି?
ଆମେ କେମିତି ସେ ମକରନ୍ଦ ଦେଖିଲେ?
ହଁ,
ହିମନ୍ତ ସମାଜ ବିଚାର କରନ୍ତୁ। ଆଜି ମୋର ମନେ ପଡେ ଗୋଟିଏ ପଦ ଅଭିରାମ ପରମହଂସ ଲେଖିଲେ।
କଣ କଣ ଲେଖିଲେ?
ପାଲା ସରୁଛି ସବୁଥିରୁ ପଦେ ପଦେ।
ହଉ ହଉ।
ବାଇ ମନ ବସି ଗୋମାଂସ ଖା,
ଭାଇ
ମାଂସ ସହିତେ ମଦ୍ୟପାନ କର,
ମାସ
ସିଏ ଭବ ସଂସାର ଉଦ୍ଧାର ହୁଏ।
ଭାଇ
ଇଏ ଗୋ ପୃଥିବୀ ଗୋ ମାତା,
ଗାୟତ୍ରୀ
ଭାଗବତର ଗୋଟିଏ ପଦ ଆସିଲା, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବା।
ତାହେଲେ ଗୋବିନ୍ଦଙ୍କ ପାଦରୁ ମକରନ୍ଦ ଗଳେ।
ମକରନ୍ଦ।
ତାହେଲେ ଗୋ କିଏ ସେ, ବିନ୍ଦ କଣ?
ବା।
ଗୋ ପୃଥିବୀ, ପୃଥିବୀ କୁହାଯାଏ।
ବା।
ଗୋ ହେଲା ଗୋମାତା, ଗୋ ହେଲେ ଗାୟତ୍ରୀ,
ଗୋମାତା।
ଗାୟତ୍ରୀ।
ଗୋ ହେଲେ ଗୋମାତା, ଗୋ ହେଲେ ଗାୟତ୍ରୀ।
ହଁ।
ଆଉ ଗୋଟିଏ ଗୋର ଅର୍ଥ ହଉଛି ଇନ୍ଦ୍ରିୟ, ଆଉ ଗୋଟିଏ ଗୋର ଅର୍ଥ ହଉଛି ସୂର୍ଯ୍ୟରଶ୍ମି।
ଇନ୍ଦ୍ରିୟ।
ସୂର୍ଯ୍ୟରଶ୍ମି।
ଗୋମାଂସ ଖାଅ, ମଣିଷ ଦେହରେ ଥିବା ଇନ୍ଦ୍ରିୟ, ଏ ଜିହ୍ୱାର ରୂପକ ଇନ୍ଦ୍ରିୟର ଅଂଶ।
ବା। ହଁ। ବା।
ଆମେ ଟିକେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା।
ହଁ।
ଯୋଗରେ ବସନ୍ତି ଯୋଗୀ, ବାମ ପାଦକୁ ଡାହାଣ ଜଙ୍ଘରେ ଥୋଇ, ଡାହାଣ ପାଦକୁ ବାମ ଜଙ୍ଘରେ ଥୋଇ ଯୋଗରେ ବସି ଜପ ତପ କଲା ବେଳେ ଯେ ଜିହ୍ୱାକୁ ଓଲଟେଇ ଦେଇ ଏ ତାଳୁକାକୁ ବାରମ୍ବାର ଆଘାତ କରନ୍ତି।
ବା। ହଁ। ବା। ହଁ। ବା। ହଁ। ହଁ।
ତାଳୁକାକୁ ବାରମ୍ବାର ଆଘାତ କଲେ ସେଇଠୁ ମକରନ୍ଦ ନିର୍ଗତ ହୁଏ।
କଲେ। ହଁ।
ପ୍ରକୃତ ମକରନ୍ଦ ଯୋଗୀ ମାନେ ପାନ କରନ୍ତି। ତାହେଲେ ପାଦ କଣ କୋଉଠି ରହିଲା?
ହଁ।
ପାଦ ହେଲା ଏଇଠି, ବ୍ରହ୍ମର ଘର ଏଇଠି, ବ୍ରହ୍ମର ପାଦ ହେଉଛି।
ହଁ।
ଓମତି ଅକ୍ଷରେ ଅନନ୍ତ ହେଲେ, ଅନନ୍ତ ପରେ ଅର୍ଦ୍ଧମାତ୍ରା ଦେଲେ,
ଅନନ୍ତ ଅନନ୍ତ ପରେ ଅଧମାତା ହେଲେ,
ଅର୍ଦ୍ଧମାତ୍ରା ପରେ ବିନ୍ଦୁ ରଚିତ,
ଅଧମାତା ପରେ ବିନ୍ଦୁ ରଚିତ,
ବିନ୍ଦୁ ଉପରେ ଯେ ଅନାମ ତତ୍ତ୍ୱ,
ବିନ୍ଦୁ ଉପରେ ଯେ ଅନାମ ସତ,
ଗୋଚାର କୁଆର ଯେ କହେ,
ଗୋଚାର କୁଆର ଯେ କହି,
ଏଥି ପରେ ଆଉ ପଦାର୍ଥ ନାହିଁ,
ଏଥି ପରେ ଆଉ ପଦାର୍ଥ ନାହିଁ,
ଏଥି ପରେ ଯିଏ ବେଶୀ କହିବ,
ଏଥି ପରେ ଯିଏ ବେଶୀ କହିବ,
ଅଚ୍ୟୁତ ଠାରୁ ବଡ଼ ବୋଲାଇବ,
ଅଚ୍ୟୁତ ଠାରୁ ବଡ଼ ବୋଲାଇବ।
ବ୍ରହ୍ମର ଘର କୋଉଠି?
ହଁ।
ଓଙ୍କାର ପରମ ବ୍ରହ୍ମ।
ପରମ ବ୍ରହ୍ମ।
ଓମତି ଅକ୍ଷର ଅନନ୍ତ ହେଲେ, ଓ ଲେଖିଦେଲେ ତାର ଅନନ୍ତ।
ହଁ।
ଏହା ଉପରେ ଅର୍ଦ୍ଧମାତ୍ରା ଦେଲେ, ଅର୍ଦ୍ଧମାତ୍ରା ଉପରେ ବିନ୍ଦୁର ସ୍ଥିତ, ବିନ୍ଦୁ ଉପରେ ଯୋଉ ଅନାମ ତତ୍ତ୍ୱ, ଓଙ୍କାରକୁ ଆମେ ଅଲଗା ବ୍ରହ୍ମଜ୍ଞାନୀ ମାନେ ଅଣାକ୍ଷରକୁ ଅଲଗା ସୂତ୍ର ନିଅନ୍ତି। ଅଚ୍ୟୁତ ଲେଖିଲେ ନା, ଓମ୍ ଯିଏ ଅଣାକ୍ଷର ସିଏ, ୟା ପରେ ଆଉ ପଦାର୍ଥ ନାହିଁ।
ବା। ନା।
ୟାଠୁ ଯିଏ ବେଶୀ କହିବ ସେ ଅଚ୍ୟୁତ ଠାରୁ ବଡ।
ହଁ।
ପୁଣି ଲେଖିଲେ ଅଚ୍ୟୁତାନନ୍ଦ ହେଲେ ମହାଶୂନ୍ୟରୁ ଶୂନ୍ୟ ଜାତ, ଶୂନ୍ୟରୁ
ଶୂନ୍ୟରୁ
ଦେହରୁ ଠୁଳ ରୂପ ହେଲା, ଠୁଳରୁ ଆଦି